ଗାଧୁଆ ପାଧୁଆ ସରିଲା, ମୁଣ୍ଡିଆ ମାର। ସ୍କୁଲ ଯିବା ପୂର୍ବରୁ ବାପା ମାଆଙ୍କୁ ମୁଣ୍ଡିଆ ମାର। ଘରେ ଜେଜେ ବାପା ଜେଜେମା ଅଛନ୍ତି, ମୁଣ୍ଡିଆ ମାର। ତାକୁ ଯଦି ଆମେ ଅଭ୍ୟାସ କରିବା, କିଏ କରୁଛି ଆଜ୍ଞା? କିଏ କରୁଛି? ଆରେ ଗାଧୁଆ ପାଧୁଆ ସାରିଲାଣି, ସେ ତା ଟିଫିନ ଠିକ କର। ଆରେ ଗାଧୁଆ ପାଧୁଆ ସରିଲାଣି, ତାର ମୌଜା ଜୋତା ପିନ୍ଧାଅ। ଆରେ ଗାଧୁଆ ପାଧୁଆ ପିଲା ସରିଲାଣି, ତାର ବହି ବ୍ୟାଗ ତାଠୁ ଓଜନ ଆହୁରି ଅଧିକା ତା ପିଠିରେ ନଦି ଦିଅ। ଏ କଥା ଚିନ୍ତା ଆସୁଛି। ଗାଧେଇଲା ପିଲା ଠାକୁର ଘରକୁ ଯା, ମୁଣ୍ଡିଆ ମାରେ। କେତେ ଜଣ କରୁଛନ୍ତି ଆଜ୍ଞା? ପିଲା ସ୍କୁଲ ବାହାରିଲା, ବାପା ମାକୁ ମୁଣ୍ଡିଆ ମାରେ, ଜେଜେ ସେଠି ବଇଛନ୍ତି, ଅଜା ସେଠି ବଇଛନ୍ତି, ମୁଣ୍ଡିଆ ମାର। କେତେ ଜଣ କହୁଛନ୍ତି ଆଜ୍ଞା? ଆମେ ଶିକ୍ଷା ଦଉଛେ, ଆମେ ଭୁଲି ଯାଉଛେ, କିନ୍ତୁ ମହାପ୍ରଭୁ ଶିକ୍ଷା ଦେଇ ଚାଲିଛନ୍ତି। ଆମେ ଶିକ୍ଷାକୁ ଭୁଲିଯିବା, ମହାପ୍ରଭୁ କେବେ ଭୁଲି, ମହାପ୍ରଭୁ ସଂସାରକୁ ଭୁଲି ନାହାନ୍ତି। ମହାପ୍ରଭୁ ଯଦି ଭୁଲିଯିବେ ଆମ ସ୍ଥିତି ରହିବ? ମହାପ୍ରଭୁ ଆମକୁ ଭୁଲିଯିବେ, ଏ ମଣିଷ ସ୍ଥିତି ରହିବ ନା ଏ ଜୀବର, ଏ ସକଳ ଜଗତର ଜୀବ ଜଗତର ସ୍ଥିତି ରହିବ? ସେ ମହାପ୍ରଭୁ ନ ଭୁଲିବା ପାଇଁ, ସଦାବେଳେ ଦେଖିକି ମନେ ପକେଇବା ପାଇଁ ପଲକ କହିଲେ ମୋର ପଲକ ଦରକାର ନାହିଁ, ମୋର ଆଗ ଭକ୍ତ ଦରକାର, ମୋ ସଂସାର ସୃଷ୍ଟି, ମୋର ପୃଥିବୀ ଦରକାର, ମୋର ବିଶ୍ୱ ସଂସାର ଦରକାର, ମୋ ପଲକ ନ ରହୁ। ଅପଲକ ନେତ୍ର ସେଥିପାଇଁ ହେଇଗଲେ। ମହାପ୍ରଭୁ ଭକ୍ତଙ୍କ ପାଇଁ ସଂସାର ପାଇଁ ତ୍ୟାଗ କରିଦେଇଥାନ୍ତି। ତାଙ୍କଠୁ ଶିଖିବା, ତାଙ୍କଠୁ। ମହାପ୍ରଭୁ ସବୁବେଳେ ତ ମହାପ୍ରଭୁ ତାଙ୍କର ବିଗ୍ରହ ଦେଖନ୍ତୁ, ଶିକ୍ଷା ଦେବ। ହାତ ଗୋଡ଼ ନାହିଁ, ଯିଏ ଯାହା ପାଇଁ ହାତ ଗୋଡ଼ ନାହିଁ, କାହା ପାଇଁ ସମ୍ପୂର୍ଣ୍ଣ ହାତ ଗୋଡ଼ ସବୁ ଅଛି। ତେଣୁ ମହାପ୍ରଭୁଙ୍କର ସବୁ ଅଛି, ଅଧା ଗୋଡ଼ା ଦିଅ କାହିଁକି? ଇଏ ବି ମଧ୍ୟ ଶିକ୍ଷା ଦେବା ପାଇଁକି, ମହାପ୍ରଭୁଙ୍କର ବିଗ୍ରହ ତତ୍ତ୍ୱ ଶିକ୍ଷା ଦେବା ପାଇଁ, ମହାପ୍ରଭୁଙ୍କର ବେଶ ଶିକ୍ଷା ଦେବା ପାଇଁ, ମହାପ୍ରଭୁଙ୍କର ଆଜିର ଯେଉଁ ପର୍ବ ଦେବ ଦୀପାବଳି ତାହା ମଧ୍ୟ ଆମକୁ ଶିକ୍ଷା ଦେବା ପାଇଁକି। ଚୁନରା ସେବକ ତାଙ୍କର ଅତ୍ୟନ୍ତ ଭାବପ୍ରବଣତାର ସହିତ ମୋ ସେବା ମୋ ପ୍ରଭୁ ଏ ଭାବ ରଖି କର୍ଣ୍ଣିକା ନିକଟରେ ପହଞ୍ଚିଗଲେ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ। ଧ୍ୱଜା ପରିବର୍ତ୍ତନ କରିବେ, ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ ତଳକୁ ଆଣିବେ। ତଳକୁ ଆଣିବା ପରେ ଯେତେବେଳେ ଅକ୍ଷୟ ଦଣ୍ଡରେ ପତାକା ବନ୍ଧାଯିବ, ଭକ୍ତମାନଙ୍କ ପରିସ୍ଥିତି ଦେଖନ୍ତୁ କିଭଳି ଭାବେ, ତାଙ୍କର ଭାବନା ସ୍ଥିତିକୁ ପରଖନ୍ତୁ। ଆବାଳ ବୃଦ୍ଧ ଯିଏ ଠିଆ ହେଇଛି ସମର୍ପି ଗଲେ ନା ନାହିଁ? ଆଜି ସେବକ ସମର୍ପି ଯାଇଛନ୍ତି ଜଗତବାସୀଙ୍କ ପାଇଁ, ଭକ୍ତମାନେ ସମର୍ପି ଯାଇଛନ୍ତି ତାଙ୍କର ପରିବାର ପାଇଁ, ତାଙ୍କର ସଂସାର ପାଇଁ। ପ୍ରଭୁ ଏ ସଂସାରର କଷ୍ଟ ଆପଣଙ୍କୁ ଲାଗିଲା, ଯେତିକି ସୁଖ ଦେଉଛନ୍ତି ତାଠୁ ଅଧିକା ଦୁଃଖ ଦେଉଛନ୍ତି। ଏଇଠୁ ସେ ଶିକ୍ଷା ଲାଭ କରିଛନ୍ତି, ଯିଏ ମନୋଭାବ ନେଇକି ଆସିଥିବ, ପ୍ରଭୁ ଯେତିକି ସୁଖ ତାଠୁ ଅଧିକା ଦୁଃଖ ଦେଇଛନ୍ତି, ଏ ଭାବନା ତାର ଥିବ, ସେ ଠିଆ ହେଇଥିବ ବଡ଼ଦାଣ୍ଡରେ, ପତାକା ଲାଗି ସରିଲା ବେଳକୁ ସେ ହିଁ କହିବ ପ୍ରକୃତରେ ପ୍ରଭୁ ସବୁବେଳେ ସୁଖ ଦେଇଛନ୍ତି, ଯେତିକି ଦୁଃଖ ଦେଇଛନ୍ତି ମୋର କର୍ମ ପାଇଁ ମୁଁ ଦୁଃଖ ଭୋଗୁଛି। ଏ କଥା ଉଚ୍ଚାରଣ କରିବ, ଶ୍ରୀକ୍ଷେତ୍ର ମାଟି ବା ଧୂଳି ଛାଡ଼ିବ, ବଡ଼ଦାଣ୍ଡ ଛାଡ଼ିବ। ଆପଣ କହିବେ ସତ୍ୟ ଆଜ୍ଞା? ଅସତ୍ୟର ପ୍ରଶ୍ନ ନାହିଁ, ମନରେ ସନ୍ଦେହ ନାହିଁ, ମନରେ ସନ୍ଦେହ ନାହିଁ, ଏ କଥା ଅସତ୍ୟ ନାହିଁ। ନିଜେ ପଚାରିବା କାହାକୁ ଆବଶ୍ୟକତା ନାହିଁ। ପ୍ରଭୁ ହୃଦୟଟିଏ ବିବେକଟିଏ ଦେଇଛନ୍ତି, ମନଟିଏ ଦେଇଛନ୍ତି, ପଞ୍ଚ ଇନ୍ଦ୍ରିୟ ଦେଇଛନ୍ତି। ଯେବେ ବି ଦିନେ ନା ଦିନେ ଆସିକି ଟିକେ ଶ୍ରୀକ୍ଷେତ୍ରରେ ଏଇ ସିଂହଦ୍ୱାର ଭକ୍ତ ଯୋଉଠି ଠିଆ ହେଇଛନ୍ତି ସେଇଠି ଠିଆ ହେଇ ଆପଣ କୁହନ୍ତୁ, ପ୍ରଭୁ ଆଜିର କିଛି ମୁଁ ଅନୁଭବ କରିବି। ଏତିକି କହିଲେ, ଆଜି ମୁଁ ଆସିଛି ଆପଣଙ୍କ ପାଇଁ, ମୁଁ କିଛି ଅନୁଭବ କରିବି କହିକି ଠିଆ ହୁଅନ୍ତୁ। ଧ୍ୱଜାବନ୍ଧା ସରିଲା ପରେ ଆପଣ କହିବେ। ଧ୍ୱଜାବନ୍ଧା ଚାଲିଛି, ଅନନ୍ତ ଆକାଶ ତଳେ ଧ୍ୱଜାକୁ ସେ ବାନ୍ଧୁଛନ୍ତି ଧୈର୍ଯ୍ୟର ସହିତ। ତେଣୁ ଆମେ କହୁଥିଲେ ମହାପ୍ରଭୁ ଆଜି ମନେ ପକେଇଛନ୍ତି ତାଙ୍କର ବାପା ମାଙ୍କୁ, ତାଙ୍କର ମନେ ପକେଇବା ପର୍ବ ନୁହେଁ, ଆମମାନଙ୍କୁ ଶିକ୍ଷା ଦେବା ପାଇଁ ପର୍ବ କରିଛନ୍ତି। ବାପା ମାଙ୍କୁ ଜୀବନରେ କେବେ ଭୁଲିବାନି। ବାପା ମା ଅନେକ ପୁଅ ଝିଅ ଜନ୍ମ କରିଛନ୍ତି, ଆଉ ଆଜ୍ଞା ଦେଖିବେ ସମସ୍ତଙ୍କ ପାଖରେ ବାପା ମା ରହନ୍ତି ନାହିଁ। ସିଏ ପୁଅ, ଇଏ ମୋର ଝିଅ, ଆମେ ଚାରି ଭାଇ, ଚାରି ଭାଇ ଭିତରେ ଆମ ଭାଇ ଭାଇ ସମ୍ପର୍କ ରହିଛି, ଗୋଟିଏ ମାଠୁ ଜନ୍ମ, କିନ୍ତୁ ଗୋଟିଏ ମା ଗୋଟିଏ ପୁଅ ପାଖରେ କେବେ ରହେ ନାହିଁ। ତାର ନିର୍ଦ୍ଦିଷ୍ଟ ଗୋଟିଏ ପୁଅ, ସିଏ ଭଗବାନଙ୍କ ଲୀଳା। ଚାରି ପୁଅ ଥିବେ, ବାପା ମା ସମସ୍ତଙ୍କ ପାଖରେ ରହନ୍ତିନି, ନିର୍ଦ୍ଦିଷ୍ଟ ଗୋଟିଏ ପୁଅ ପାଖରେ ରହି ସେ ତାର ଆନନ୍ଦକୁ ଅନୁଭବ କରୁଥିବେ, ନିଜେ ଆନନ୍ଦ ପାଉଥିବେ, କିନ୍ତୁ ଆଶୀର୍ବାଦ ଥିବ ସବୁ ପୁଅଙ୍କ ପାଇଁ।